ପଖାଳ ଖାଇବାର ଚମତ୍କାର ଫାଇଦା। ପଖାଳରେ ରହିଛି ଏତେ ସବୁ ଗୁଣ। ପଖାଳକୁ ନେଇ ଡାକ୍ତର କ'ଣ ପରାମର୍ଶ ଦିଅନ୍ତି? କଥାରେ ଅଛି, ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ଘରେ ସମସ୍ତେ ପଖାଳ ଖାଇବାକୁ ଭଲ ପାଇଥାନ୍ତି। ପଖାଳ ନ ଖାଇ ସାଧାରଣ ଓଡ଼ିଶାବାସୀମାନେ ଶାନ୍ତିରେ ଜୀବନଯାପନ କରିପାରନ୍ତି ନାହିଁ। ଓଡ଼ିଆଙ୍କ ନାମ ଆସିଲା ମାନେ ପ୍ରଥମେ ପଖାଳର କଥା ମନେ ପଡ଼େ। ପିଲାଠାରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିମାନେ ସମସ୍ତେ ପଖାଳକୁ ଆନନ୍ଦର ସହିତ ଖାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଏହା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବା ସହ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହୋଇଛି। ଆସନ୍ତୁ ଜାଣିବା ପଖାଳ ଖାଇବା ଦ୍ୱାରା ଶରୀରରେ କ'ଣ ଉପକାର ହୋଇଥାଏ। ବନ୍ଧୁଗଣ, ସ୍ୱାସ୍ଥ୍ୟ ପାଇଁ ହିତକର ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଏହାର ଫାଇଦା ଜାଣିଲେ ଆପଣ ଏହାକୁ ନିତିଦିନ ଖାଇବେ ଏବଂ କୌଣସି କାରଣରୁ ଯଦି ଭାତ ବଳିଥାଏ, ଆପଣ ତାକୁ ପଖାଳ ବନାଇଥାନ୍ତି, କିନ୍ତୁ ଖାଇବାକୁ ଭଲ ପାଇନଥାନ୍ତି। ତେବେ ଆପଣ ଯଦି ତାହାକୁ ଫୋପାଡ଼ିବାକୁ ଭାବିଥାନ୍ତି, ତେବେ ଆପଣ ପ୍ରଦାନ କରୁଥିବା ପଖାଳର ବିଶେଷତ୍ୱକୁ ଜାଣି ଆପଣ ବାରମ୍ବାର ତାହା ବିଷୟରେ ଚିନ୍ତା କରିବେ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ପଖାଳରେ କ'ଣ ସବୁ ରହିଅଛି। ଆମେ ଯଦି ଭାତ ରାନ୍ଧିଥାଉ, ତେବେ ସେହି 100 ଗ୍ରାମ ଭାତରେ ଆଇରନ୍ର ମାତ୍ରା 3.4 ମିଲିଗ୍ରାମ ଥାଏ। ଯଦି ଏଥିରେ ପାଣି ମିଶାଇ 12 ଘଣ୍ଟା ଭିଜାଇ ରଖାଯାଏ, ତେବେ ସେଥିରେ ଥିବା ଆଇରନ୍ର ମାତ୍ରା 73.91 ମିଲିଗ୍ରାମ ହୋଇଯାଇଥାଏ। ସେହିଭଳି ସୋଡ଼ିୟମ 475 ମିଲିଗ୍ରାମରୁ କମିଯାଇ 303 ମିଲିଗ୍ରାମ, ପୋଟାସିୟମ 839 ମିଲିଗ୍ରାମ ଏବଂ କ୍ୟାଲସିୟମ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଇଥାଏ। ବନ୍ଧୁଗଣ, ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଏବଂ ଅଲିଗୋସାକାରାଇଡ୍ ଯୋଗୁଁ ହଜମ କରିବାରେ ଅସୁବିଧା ହୋଇଥାଏ, କିନ୍ତୁ ଭାତକୁ ପଖାଳିବା ପରେ ହଜମ କ୍ରିୟା ଅତ୍ୟନ୍ତ ସହଜ ହୋଇଥାଏ। ଏହା ବ୍ୟତୀତ ସବୁଠାରୁ ଅଧିକ ଶକ୍ତିବର୍ଦ୍ଧକ ଉପାଦାନ ପଖାଳରେ ଥାଏ। ପ୍ରାତଃ ସମୟରେ ପଖାଳ ଭାତ ଖାଇଲେ ଶରୀର ଫୁର୍ତ୍ତି ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ପେଟରେ ଅଲସର ସମସ୍ୟା ରହିଥାଏ, ତେବେ ତାହା ମଧ୍ୟ ଦୂରେଇ ଯାଇଥାଏ। ପଖାଳ ଭାତକୁ ନେଇ ଆସାମର କୃଷି ବିଶ୍ୱବିଦ୍ୟାଳୟରୁ କରାଯାଇଥିବା ଗବେଷଣାରୁ ଏହି କଥା ସ୍ପଷ୍ଟ ହୋଇଛି। ଏଥିପାଇଁ ତତଲା ଭାତ ଯଦି ବଳିପଡ଼େ, ତେବେ ଏହାକୁ ଫୋପାଡ଼ିବେ ନାହିଁ। ଆପଣ ଏହାକୁ ପାଣିରେ ଭିଜାଇ ଖାଇଲେ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ବନ୍ଧୁଗଣ, ସକାଳ ହେଉ କି ସନ୍ଧ୍ୟା, ଓଡ଼ିଆମାନେ ସାଧାରଣତଃ ପଖାଳ ଖାଇବାକୁ ଭଲ ପାଇଥାନ୍ତି। ପ୍ରତିଟି ଓଡ଼ିଆଙ୍କର ଏହା ହେଉଛି ପ୍ରିୟ ଖାଇବା। ଖରାଦିନେ ପଖାଳ ଖାଇବାର ମଜା ଟିକେ ଅଲଗା। ଏହା ବ୍ୟତୀତ ଖରାଦିନେ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପରୁ ଶରୀରରେ ଜଳର ପରିମାଣ ତଥା ଶରୀରରେ ଫୁର୍ତ୍ତିଭାବ ଆଣିବା ପାଇଁ ପଖାଳକୁ ବହୁଳ ଭାବେ ଆମ ଓଡ଼ିଶାବାସୀମାନେ ଖାଇଥାନ୍ତି। Bureau report, Odia express.